ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ କବିତା ଚ୍ୟାନେଲ କବିତାର ମହୋଦଧି। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ପଦ୍ମଲୋଚନ ଦାସ କଟକରୁ। ବନ୍ଧୁ, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ସହ ଯୋଡ଼ି ହେଇଯାଆନ୍ତୁ। ଯଦି ଆପଣ ବି ଭଲ କବିତା ଲେଖନ୍ତି ତାହେଲେ ଆପଣଙ୍କ କବିତା ଆମକୁ ଶୁଣାନ୍ତୁ, ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆପଣଙ୍କ କବିତା ବି ଏଇଠି ଅପଲୋଡ଼ ହେଇପାରିବ ସାରା ଦୁନିଆ ଶୁଣିବା ପାଇଁ। ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଗଞ୍ଜାମ ଜିଲ୍ଲାର କବୟିତ୍ରୀ ମୀନାକ୍ଷି ପାଢ଼ୀଙ୍କୁ। ଗୀତି କବିତାର ଜଣେ ସୁଦକ୍ଷା କବୟିତ୍ରୀ। ଗୀତି କବିତାରେ ତାଙ୍କର ବହୁତ ରୁଚି, ଖୁବ୍ ସୁନ୍ଦର ସେ ଗାଆନ୍ତି। ତାଙ୍କ ସ୍ୱରରେ ତାଙ୍କ କବିତାକୁ ଆସନ୍ତୁ ଶୁଣିବା। ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ତାଙ୍କର କବିତାର ଶୀର୍ଷକ ସ୍ୱର୍ଗାଦପି ଗରୀୟସୀ।
ହାଏ। ଯେତେ ଦୂରେ ଚାହିଁଥିଲେ ରହି ଧାଇଁ ଆସିବି ମୁଁ ଛୁଟି, ଯଦି ଡାକ ଦିଏ ମୋ ଭାରତ ମାଟି। ସ୍ୱାଧୀନତା ପଥେ ଗଲେ ଯାଉ ପରାଣ ମୋରି ଲୋଟି, ଯଦି ଡାକ ଦିଏ ମୋ ଭାରତ ମାଟି। ହୋ ଯଦି ଡାକ ଦିଏ ମୋ ଭାରତ ମାଟି। ତାର ସବୁଜ ବନାନୀ ଆହା, ତାର ନୀଳ ପରବତ ଆହା, ତାର ମାଟିର ଅମୃତ ସାହା ଆ, ତାର ଝରଣାର ଗୀତି ଆହା, ତାର ଫୁଲର ସୁଗନ୍ଧ ଆହା, ତାର ସୁନୀଳ ଆକାଶ ମାୟା ଆ। ସେ ମହତ ଦାନ ପ୍ରତିଦାନେ ମଥା ଗଲେ ଯାଉ କଟି, ଯଦି ଡାକ ଦିଏ ମୋ ଭାରତ ମାଟି। ଏ ଯେ ଶରୀର ଗଢ଼ିଛି ଆହା, ଯହିଁ ପରାଣ ସିଞ୍ଚିଛି ଆହା, ଏଇ ମାଟି ମା ମୋର ସାହା ଆ, ତାକୁ ଦେଇଛି ଏ ମନ ଆହା, ଦେଲେ ଦେବି ଏ ପରାଣ ଆହା, ମୁଁ କାୟା ସେ ମୋରି ଛାୟା ଆ। ସରଗଠୁ ବଳି ଗରୀୟସୀ ଅତୁଳ ଜନମ ମାଟି, ଯଦି ଡାକ ଦିଏ ମୋ ଭାରତ ମାଟି। ହୋ ଯଦି ଡାକ ଦିଏ।